ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ରିସେଣ୍ଟ ଆପଣମାନେ ସମସ୍ତେ ଦେଖିଥିବେ ଟ୍ରେନ୍ ଦୁର୍ଘଟଣା କେନ୍ତା ହେଇଛେ। ଆରୁ ମୋର୍ ଭିଡ଼ିଓ ବହୁତ ଲେଟ୍ ଲେଟ୍ରେ ଆସିଛି, ତ ମୁଇଁ ଖାଲି ସନ୍ଧ୍ୟାରେ ଦେଖିଲି। ଯେତେବେଳେ ଦେଖିଲି ପୁରା ମାନେ ଥରିଗଲି। ଟ୍ରକ୍ରେ, ଟ୍ରାକ୍ଟରରେ ସାୟଦ ଭର୍ତ୍ତି କରି କରି ସେ ଲାଶ ମନକେ ନେଇକି ଯାଉଥିଲେ। ସେ ଜାଗା ପୁରା ମାନେ ଦେଖି ନାଇଁ ପାର, ପୁରା ଏନ୍ତା ହେଇଛେ। ତ କହେଲା ହେଲେ କିନି ମୋର୍ ଗାଲର ଆରୁ ମୋର୍ ଦେହର ପୁରା ବାଲ୍ ମାନେ ଠିଆ ଠିଆ ହେଇଯାଉଛେ ଦେଖିଲାଟା। ଭଗବାନ ସେମାନଙ୍କର ଆତ୍ମାକେ ଶାନ୍ତି ଦଉ, ମୁଇଁ ଭଗବାନକେ ଏତ୍କି ପ୍ରାର୍ଥନା କର୍ମି। ଆର୍ ଭଗବାନ କାହାର୍ ସାଙ୍ଗେ ଏନ୍ତା ନାଇଁ କରୁ, କାରଣ କେତେ ଲୋକର୍ ଘର୍ ଭାଙ୍ଗିଛେ, କେତେ ଲୋକର୍ ପରିବାର ଉଜୁଡ଼ି ଯାଇଛେ। ମୁଇଁ ଉପରେ କଥା ହେବାର୍ ଲାଗି ବିଲକୁଲ ନାଇଁ ଚାହୁଁଥାଇ, ବାକି ନିଜକେ ରଖି ନାଇଁ ପାରଲି, ଅଟକେଇ ହିଁ ନାଇଁ ପାରଲି ମୁଇଁ। କାଣା କରିପାରବ? କେତେବେଲେ କାଣା ହେଇଥିବା, କେତେ ଲୋକ୍ ଖୁସିରେ କାହିଁ ଯାଉଥିବେ, କେତେ ଲୋକ୍ କେତେ ଦିନ ତାଙ୍କ ଘରକେ ଆସୁଥିବେ, କେତେ ପରିବାର ଏବେ ଖରା ଛୁଟିରେ ବୁଲି ଯାଉଥିବେ କି ବୁଲିକରି ଆସୁଥିବେ। ସେ ଟାଇମ୍ରେ ଏନ୍ତା ଦୁର୍ଘଟଣା ହେଇଗଲା, କେତେ ଲୋକ୍ ବର୍ବାଦ ହେଇଗଲେ, କେତେ ଲୋକ୍ ମରିଗଲେ। ଯେନ୍ ଜାଗାରେ ସେ ଲାଶ ମାନକେ ରଖା ହେଇଛେ ନି, ସେ ଜାଗାକେ ଯଦି ଦେଖିଦେବ ନି କେଁ, ମୁଡ଼୍ କାମ୍ କରବାର୍ ବନ୍ଦ କରିଦେବା, ପୁରା ହେନ୍ତା ଲାଗୁଥିଲା। ମୁଇଁ ଭଗବାନକେ ତ ଏତ୍କି ଖାଲି ପ୍ରାର୍ଥନା କର୍ମି ଯେ କେବେ କାହାର ପରିବାର ସାଙ୍ଗେ ଏନ୍ତା ନାଇଁ ହଉ। ଆଉ ସବକର୍ ଲାଇଫ୍ରେ ଦୁଃଖ କଷ୍ଟ ଆଏସି, ଲେକିନ୍ ଏନ୍ତା ପରିବାର ନାଇଁ ଉଜୁଡ଼ି ଯାଉ। ଆର୍ ଯେନ୍ମାନଙ୍କର୍ ବି ଯାଇଛି ଜୀବନ, ସେମାନଙ୍କର ଆତ୍ମାକେ ଭଗବାନ ଶାନ୍ତି ଦଉ, ଏତ୍କି ପ୍ରାର୍ଥନା କର୍ମି। ହେ ଫ୍ରେଣ୍ଡସ୍, ତ ମୁଇଁ କିଛି ଭିଡ଼ିଓ ବି ନାଇଁ ବନାଲି। ଏବେକା ଭିଡ଼ିଓଟା ଚାଲନ୍ ଆମେ ଷ୍ଟାର୍ଟ କର୍ମା। ଆରୁ ଏବେ ଗାଧି କରି ମୁଇଁ ଆସିଲି ନା, ଆଇ ଅଂଶିକା ଯାଇଛନ୍ ଗାଧି। ମୁଇଁ ଆଜି ମୁଡ଼କେ ଛଡ଼େଇ ଦେଇଛେ। ମୋର୍ ମୁଡ଼ା ବାଲ୍ ଦେଖ କେତେ ପୁରା କଟର କରୁଛେ। ଆରୁ ଯେବେଠାରୁ କିନି ସେ ମେହେନ୍ଦି ଟିକେ ଲଗେଇଦେଲି କିନି, ସେବେଠାରୁ ମୋର୍ ମୁଡ଼ା ବାଲ୍ ପୁରା କଟର କଟର ହେଇଗଲା, ମାନେ ସଫ୍ଟ ନାଇଁ ଲାଗବାର୍ ନା ମତେ। ଆର୍ ଜାଣା ବି ଲଗାଲେ, ଏଲୋଭେରା ବି ଲଗେଇ ଦେଖିନି, ମୁଲତାନି ମିଟି ବି ଲଗେଇ ଦେଖିନି, ସଫ୍ଟ ନାଇଁ ଲାଗଲା ମତେ, ବେକାର ହେଇଗଲା ଏନ୍ତା ଲାଗୁଛେ। କଇରା କଇରା ଦିଶୁଛେ ବେନି, ଆର୍ ଟିକେ ଲଗେଇ ଦେସି ମେହେନ୍ଦି ବେନି। ହେନାର ନ୍ୟାଚୁରାଲ୍ କଲର୍ ତ ବେନି, ଆଜି କିଛି ଏଇଟା ହେଇଗଲା ମୋର ସବୁ ବାଲ୍, ଆର୍ ଅଧିକା ମତେ ଛିଡ଼ୁଛି ଏନ୍ତା ଲାଗୁଛେ। ତ ବସ୍ ସେଟା ଥିଲା କଥା। ଚାଲନ୍ ଫିର୍ ଆଜି ଚାହା ନାସ୍ତା ଟିକେ ବନାମା। ଚାହା ତ ନାଇଁ ବି ବନା ହେ ବୋଲେ ତ ଖରା କେତେ ଦଉଛି, ଚାହା ହେଲେ ପିଇ ପାରସ ଯେବେ ମତେ ଖାଲି ବସ୍ ହେଡ଼ିକ୍ ଟିକେ ହେସି କିନି, ହେଦିନ ମୁଇଁ ଚାହା ପିଇସି, ନାହେଲେ ନାଇଁ ପିଆଁ। ଯେ ଦୁଇଟା ଟବ୍ରେ ଦୁଇ ଲୋକ ଗାଧବ ଯ, ଦୁଇଟା ଟବ୍ରେ ପାନି ଛିନା ହେଇଛେ। ହଁ ଯା। ତ ଚାଲନ୍ ଫିର୍ ଆଜି ବହୁତ ଦିନ ପରେ ଆମେ ବନାମା ଅଟାର ଚକେଲ। ଆର୍ ଚାଲନ୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ନାଇଁ ପାସରିବେ। ଏନ୍ତା ହିଁ ଭିଡ଼ିଓକେ ମୋର୍ ଭଲ ପାଇବା ଦଉଥିବେ, ଏନ୍ତା ହିଁ ଦେଖୁଥିବେ ଟିକେ ଟିକେ ଆର୍ ପ୍ୟାରା ପ୍ୟାରା କମେଣ୍ଟ କରୁଥିବେ। ମୁଇଁ ସବକର୍ କମେଣ୍ଟ ପଢ଼୍ସି, ସବୁ ଲୋକ୍ ନାରାଜ ହେଇଯାଏସନ୍ ଯେ ଆମକୁ ରିପ୍ଲାଏ ନାଇଁ ଦିଅନ୍ ବୋଲିକରି। ତ ସବକର୍ ଗୁଟେ ପରିସ୍ଥିତିକେ ବି ବୁଝବାର୍ କଥା ଏ। ତ ମୁଇଁ ଆପଣମାନଙ୍କୁ ବି କମେଣ୍ଟ ସବକେ ଦେଖ୍ସି, ଲେକିନ୍ ରିପ୍ଲାଏ ଦେଇ ନାଇଁ ପାରେନ୍। ଲାଇକ୍ ସବକେ କରିଦେମି ଏଇଥର, ବାକି ରିପ୍ଲାଏ ତ ଦେଇ ନାଇଁ ପାରୁଛେ, କାଁ କରବ? ଭିଡ଼ିଓରେ ମୁଇଁ ପ୍ରାୟ ରିପ୍ଲାଏ ଦେସି କି ନି କହ? ଭିଡ଼ିଓରେ ମୁଇଁ ପ୍ରାୟ ରିପ୍ଲାଏ ଦେସି, ସବକର୍ ରିପ୍ଲାଏ ଦେସି ବୋଇଲେ ଚଲେ ଭିଡ଼ିଓରେ। ବସ୍ ଖାଲି ଏନ୍ତା ନର୍ମାଲି ରିପ୍ଲାଏ ନାଇଁ ଦିଏ, thank you କି କିଛି ଟିକେ ନାଇଁ ଲେଖିପାରେ, ହେଟା ହିଁ ବସ୍ କଥା ଏ। ତ ସବୁ ବାଟ୍କେ ଦେଖିଲେ କିନି ମତେ ଟାଇମ୍ ବିଲକୁଲ ନାଇଁ ପୁରୁଛେ, ଜାନିଛ କିନି। ସବୁ ଲୋକ୍ ଭାବସନ୍ ଘମଣ୍ଡି ହେଇଗଲା ନା, ଏବେ ପଇସା କମେଇ ଜାନଲା ନା, ହେଥିର୍ଲାଗି ଆମର୍ ଘରେ ରିପ୍ଲାଏ ନାଇଁ ଦେବାର୍। ହେନ୍ତା ନାଇଁ ସେ, ମୁଇଁ ଯେତେବେଲେ ଆପ୍କେ ଯାଇକରି ଦେଖ୍ସି କିନି, ଯେତେବେଲେ YT ଷ୍ଟୁଡ଼ିଓକେ ଯାଇକରି ଦେଖ୍ସି, ସେତେବେଲେ ମତେ ମେସେଜ୍ ଶୋ କର୍ସି, ନାହେଲେ କିନି ମତେ ଶୋ ବି ନାଇଁ କରେ ମେସେଜ୍, ସବୁ ମ୍ୟୁଟ୍ ହେଇଯାଇଛେ। ନାହେଲେ କିନି ମୁଇଁ ଆପଣମାନଙ୍କର ଯେତେବେଲେ ନୋଟିଫିକେସନ୍ ଆଏତା, ମୁଇଁ ରିପ୍ଲାଏ ନାଇଁ ଦେଇଦେତି କେଁ? ନାଇଁ ହେନ୍ତା ହେବାର୍ ମୋର୍ ଫୋନ୍ରେ। ତ ନ୍ୟୁ ଫୋନ୍ରେ ଯେତେବେଲେ ଆନ୍ମି ସେତେବେଲେ ସବୁ ଚେଞ୍ଜ ହେବା। ସବୁ ଫୋନ୍ରେ ସବୁ କିଛି ଅଲଗ୍ ଅଲଗ୍ ଥିସି କିନି କହ। ତ ଚାଲନ୍, ଆଜି ଫିର୍ ରବିବାରେ ତ କିଛି ତ ବନାବାକେ ପଡ଼ବା ଏଖା। ଛୁଆମାନେ ଦୁଇଟାକେ ଦୁଇଟା ଘରେ ଅଛନ୍, 12-1 ବଜେ ତକ୍ ଭୁକେ ଥୋଡ଼ି ରହିପାରବେ କେଁ? ତ ପହଲା ନାସ୍ତା ଟିକେ ବନାସି, ତାର୍ ପରେ ଯାଇକରି ଭାତ ରାନ୍ଧମି।
ବହୁତ ଦିନ ପରେ ସାୟଦ ଆଜ୍ ମୁଇଁ ବନଉଛେଁ ଅଟା ଚକେଲ୍। ଆରୁ ମୁଇଁ ଭାବୁଥିଲି ଅଟା ସରିଯାଇଛେ ବୋଲିଥିଲି। ଯେତେବେଲେ ଦେଖିଲି କିନି ଡବା ମାନକେ ସବୁ, ତ ଦେଖିଲି ଯେ ଅଟା ହିଁ ନାଇଁ ଥିଲା ବାଗି ଲାଗଲା ମତେ। ସବୁକେ ମୁଇଁ ଡବାରେ ଭରି ଦେଇଛେଁ, ଜରି ସାଙ୍ଗେ ଗୁଟେ ନାଇଁ ନା, ତ ମାନେ ଟିକେ ବି ନାଇଁ ଥାଏ ଜରି ଥି, ସବୁ ଡବା ଥି ଭରି ଦେଇଥିନି। ତ ଦେଖିଲି ଯେ କିନି ଏତେ ସାରା ଡବା ଅଛି, ତ ସେ ଡବା ମାନଙ୍କର ଭିତରେ ନୁକି ଯାଇଥିଲା। ତ ମୁଇଁ କିନି ଆଜି ତ ଅଟା ଚକଲି ଖାଇବାର୍ ମନ୍ ଥିଲା ରେ, ଅଟା ହେଦେ ସରିଯାଇଛି, କେନ୍ତା କର୍ମି, ନାଇଁ ବନା ହେନା ହେନ୍ତା ହେଲେ ବୋଲିଥିନି। ପଛେ ଦେଖିଲି ଯେ କିନି ଇଟା ଅଟା ଥିଲା। ତ ସେ ଅଟାକେ ଏବେକା ମୁଇଁ ଚକେଲ୍ ବନାମି। ଆର୍ ପହେଲା ଛନକି ଦଉଛେଁ। ତ ଛନକିଲା ବେଲକେ କିନି ଜାନିଛନ୍ କିନି, ଯଦି କିନି କପ୍ ଗୁଟେରେ କି ଗ୍ଲାସ୍ ଗୁଟେରେ ଭରି କରି ଯଦି ଛନକିବେ ବେଲେ କିନି ଗୁଟେ ଟିକେ ନାଇଁ ପଡ଼େ। ଆରୁ ଯଦି ଏନ୍ତା ନର୍ମାଲି ଯଦି ଛନକିବେ ନାଇଁ କାଁ, ମୁଇଁ ଟ୍ରାଏ କନି ଢକନ୍ରେ, ବାକି ଢକନ୍ରେ ନାଇଁ ହେଲା। କେତେ ସାରା ଛନକି ଛନକି ପଡ଼ି ଯାଏସି। ତ ଛନକି ଦେଲି ଆର୍ ସେଟାକେ ଫେର୍ ପୁଛିଦେଲି, ନହେଲେ ଫେର୍ ଚାଟି ହେଇଯାଏସି, ତୁରନ୍ତ ହିଁ ଚାଟି ହେଇଯାଏସି। ତ ହେଥିର୍ ଲାଗି ଆଜକାଲ୍ ତ ଜାନିଛନ୍, ଖରା ଦିନେ ଚାଟି ହେବାଟା ସ୍ୱାଭାବିକ ଏ। ତ ତାପରେ କିନି ମୁଇଁ ଭାବୁଥିନି ଗ୍ରାଇଣ୍ଡିଙ୍ଗ କରିଦେମି ବୋଲିଥିନି। ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ଫ୍ଲଫି ହେଇଯାଏସି ଜାନିଛ। ଚିନି, ନୁନ୍ ଯାଣା ବି ଦେବାର୍ ଅଛେ ଦେଇକରି କିନି ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଫ୍ଲଫି ହେଇଯାଏସି। ଲେକିନ୍ ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କଲି, ବସ୍ ଚିନି ନୁନ୍ ଦେଇକରି ଏନ୍ତା ହିଁ ଘୁଟି ଦେନି ବଲ। ତ ଇଆଡ଼େ ଫେର୍ ତବାକେ ଗରମ ଫେର୍ କରିଦେଇଛେ ନା। ତ ଧର ଧର ତ ମତେ ସବୁ ବନାବାକେ ପଡ଼ୁଛେ। ଆଜି ବହୁତ ଦିନ ପରେ ଆମର୍ ଘରେ ଅଟା ଚକେଲ୍ ହଉଛେ। ସାୟଦ ଆମେ ପ୍ରାୟ ନାସ୍ତା ପତର ଏନ୍ତା ନାଇଁ ବି ବନାହୁଁ। ଏନ୍ତା ମାନେ ଛୁଆମାନେ କିନି କାଣା ଦୁକାନୁ ଘିନି କରି ଖାଇଦେସନ୍, ବିସ୍କୁଟ୍ ମିକ୍ସଚର୍ ଏନ୍ତା ଖାଇଦେସନ୍। ତ ଭୁଜା ତ ବିଲକୁଲ ଖନ୍ ନାଇଁ। ତ ସବୁଦିନ କିନି ପକୋଡ଼ି କି ରୁଟି କି ପିଠା କି ଏନ୍ତା ଜିନିଷ୍ ମାନେ ବନାଲେ ଯାଇକରି ଖାଏସନ୍ ଘରେ। ତ ମୁଇଁ ସବୁଦିନ ବନେଇ ନାଇଁ ପାରେ ଜାନିଛନ୍ କିନି। ତ ଆମର୍ ମିଡ଼ିଲ୍ କ୍ଲାସ୍ ଲୋକ୍ ଏ, ତ ସବୁଦିନ ସବୁଦିନ ଆମର୍ ଘରେ ଛଚିଆ ଭଜା ହେଇ ବି ନାଇଁ ପାରେ ଜାନିଛନ୍। ତ ଭୁଜା ଲିଆରେ ହିଁ ଆମର୍ କାମ୍ ଚଲ୍ସି। ତ ଇନ ଚକେଲ୍ ବନେଇଦେଲି। ଆର୍ ମୋର୍ ଫୋନ୍ ବହୁତ ଗରମ ହେଇଯାଇଥିଲା ଆଜି, ତ ବିଲକୁଲ ହିଁ ନାଇଁ ହେଇପାରୁଥିଲା। ତ ଭିଡ଼ିଓ ହିଁ ନାଇଁ ବନଲା ବେଲେ ଚଲେ। ବହୁତ ଗରମ, ମାନେ ଖରା ଦିନ ଲାଗି ଗରମ ହେଇଯାଉଛି କି କେନ୍ତା ଯେ କହି ନାଇଁ ପାରେ। ତ ଇନ ଦେଖିପାରୁଥିବ, ଚକେଲ୍ ଉଲ୍ଟେଇ ଦେନି। ଆରୁ ତାପରେ କିନି ଫୋନ୍ ଗରମ ହେଇଗଲା, ତ ମୁଇଁ ଆର୍ କିଛି ବି ଭିଡ଼ିଓ ନାଇଁ ବନାନି ନା। ଚଟନି ସାଙ୍ଗେ ଆମେ ଖାଇଦେଲୁ। ତ ବସ୍ ସେଟା ଥିଲା କଥା। ତାରପରେ କିନି ଇଟା ଟାଇମ୍ ହେଇଥିଲା ନା, ହେଇ 12:30 ଏନ୍ତା ହେଇଥିଲା ନା। ତ ମୁଇଁ ଇଟା ଏବେକା ଭାଜ୍ମି କୁନ୍ଦ୍ରୁ। କୁନ୍ଦୁରୁ ତୁନେ ଆମର ରହିଛେ ମନ ଗୋ ଜଲ୍ଦି ଆନ। ତ ଆଜି ବନାମି କୁନ୍ଦ୍ରୁ। ଆରୁ ଇନ କିନି କୁନ୍ଦ୍ରୁ ଦେଖିଲି ଯେ କିନି କାଲି ତୁଲାଟା କିନି ଖରା ଦିନ ଲାଗି ପାଚି ଯାଇଥିଲା। ତ ସେ କୁନ୍ଦ୍ରୁ ପାଚି ଯାଇଛେ, ତ କେନ୍ତା କରାଯିବା ଇଛନ୍? ଆରୁ ତ ରାସ୍ତା ନାଇଁ ନା। ତ ନନୀ ଘରକେ ଗନି, ତାକର୍ ହେନ ବି କିନି କୁନ୍ଦ୍ରୁ ନାଇଁ ଥିଲା, ଦୁଇ ଚାରିଟା ଏନ୍ତା ବାଗି ପାଏନି। ତ କୁନ୍ଦ୍ରୁକେ କିନି ଏବେକା କାଟିଦେସି, କୁନ୍ଦ୍ରୁ ଆଲୁ କରି ଭାଜ୍ମି। ଆର୍ ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି କିନି ମୁଇଁ ଯେନ୍ ମୁଇଁ ଦୁଇ ଦୁଇଟା ଭିଡ଼ିଓ ପୋଷ୍ଟ କରସି ଜାନିଛନ୍, ତ ଦୁଇଟା ଭିଡ଼ିଓ ମାନେ ଦେବସ୍ନାନ ପୂର୍ଣ୍ଣିମା ଦିନ କିନି ଇଟା ସାତ ସନ୍ଧ୍ୟାରେ ମତେ ପୋଷ୍ଟ କରବାର୍ ଥିଲା, ଲେକିନ୍ ମୁଇଁ ପୋଷ୍ଟ ନାଇଁ କରିପାରନି। ଆର୍ 2-3 ଦିନ ଲେଟ୍ ହେଇଯାଇଛି ମୋର୍ ଭିଡ଼ିଓ, ମାନେ ଗୁଟେ ଗୁଟେ ପୋଷ୍ଟ କରିଛେ। ମୋର୍ କାମ୍ କରବାର୍ ଲାଗି ହିଁ ମତେ କିନି ଟାଇମ୍ ନାଇଁ ହେଇପାରବା, ତ ମୁଇଁ ଏଡ଼ିଟ୍ କରି ନାଇଁ ପାରୁଥିଲି। ତ ତୁରନ୍ତ ତୁରନ୍ତ ଦେଲେ କିନି ସବୁ ହେଇପାରସି। ତ ହେଥିର୍ଲାଗି ମୁଇଁ ଆୟୁକେ ଫେର୍ ଅଣ୍ଡା ଲାଗି ପଠେଇଥିତି। ତ ଆଜି ଦେବସ୍ନାନ ପୂର୍ଣ୍ଣିମା, ତ ହେଥିର୍ଲାଗି ଆମେ ନାଇଁ ଖାଉଁ ବୁଆ ଆଜି ହେନ୍ତା ବୋଲିକରି ଏଇଟା ନାଇଁ ଖାଇଲୁ। ତ କୁନ୍ଦ୍ରୁ ଭଜା କଲି ବସ୍ ଖାଲି। ଆରୁ ଇନ କୁନ୍ଦ୍ରୁକେ ଭାଜି ଦେଲି ପହେଲା, ତେଲ୍ ଟିକେ ଅଧିକା ଦେଇ ଦେଇଛେ, କାଏଁଥିର୍ ଲାଗି କି କୁନ୍ଦ୍ରୁ ଟିକେ ତେଲ୍ରେ ଯଦି ନାଇଁ ଭାଜି ହେବାନି କଚ୍ କଚ୍ କର୍ସି, ତ ହେଥିର୍ ଲାଗି। ଆରୁ ତାପରେ କୁନ୍ଦ୍ରୁକେ ଇନ ଭାଜି ହେଲା ପରେ ତାପରେ ଆଲୁ ଦେଇଦେନି। ଆରୁ କୁନ୍ଦ୍ରୁ ଆଲୁ କରି ଏନ୍ତା ଭଜା କରି କରି ଆମେ ଖାଇ ପକାଲୁ ବଲ। ତ ବସ୍ ସାଦା ସିମ୍ପଲ୍ ଥିଲା ଆଜି ଆମର୍ ପଖାଲ୍ ଆରୁ କୁନ୍ଦ୍ରୁ ଭଜା, ଆରୁ କିଛି ନାଇଁ। ତ ବସ୍ ସେଟା ଥିଲା କଥା। ଏଇଟା ସିଝବା ଲାଗି ଛାଡ଼ିଦେନି। ଏଇନ ଦେଖିପାରୁଥିବ, ଆଲୁ ଆର୍ କୁନ୍ଦ୍ରୁ ସିଝିଗଲା ନା। ତାରପରେ କିନି ଯେତେବେଲେ ମସଲା ଦେଇଦେନି, ତାପରେ ପୁରା ଧୂଆଁ ଛୁଟିଗଲା ପୁରା ଜାନିଛ। କଢ଼େଇ ବହୁତ ଗରମ ଥିଲା କିନି, ହେଥିଲାଗି ପୁରା ଧୂଆଁ ଛୁଟିଗଲା। ତାପରେ ଯେନ୍ତା ତେନ୍ତା କରି ଭାଜିଦେଲି। ଆର୍ ଝାଲରେ ତ ପୁରା ମାନେ ରନ୍ଧା ଘରେ ରହି ବି ନାଇଁ ପାରବା ଜାନିଛ। ଜଣେ କହୁଥିଲେ ବି, ଦିଦି ଏସିଟେ କିନି ପକ ବୋଲି। ଏସି କିନବାର ଅକାତ ହିଁ ନାଇଁ ନା। ଆମେ ଏସି କେନ୍ ଆଡ଼ୁ କିଣମୁ କହ? ଆମର୍ ଘର୍ ତ ଦେଖ କେନ୍ତା ଦିଶୁଛେ, ଆର୍ ଏସି କିଣିକରି ଆମେ ଏସିରେ ରହିପାରମୁ ଏନ୍ତା ଲାଗୁଛେ? ତ ତାପରେ ଏଇଟା କୁନ୍ଦ୍ରୁ ଭଜା ତ ହେଇଗଲା ରେଡ଼ି। ଆରୁ ତାପରେ ଆମେ ଖାଇ ପକାଲୁ ପଖାଲ ଭାତ ସାଙ୍ଗେ କୁନ୍ଦ୍ରୁ ଭଜା। ଆମୁ ମା ସାଙ୍ଗେ ଆମେ ଖାଇଦେସୁଁ ବଲ ତ, ନର୍ମାଲି ଯେନ୍ତା କି ସବୁ ମିଡ଼ିଲ୍ କ୍ଲାସ୍ ଘରେ ଖାଏସନ୍। ଆରୁ ତ ବସ୍ ସେଟା ଥିଲା କଥା। ସୋ ଫ୍ରେଣ୍ଡସ୍, ଆଜି କିନି ସିଆପା ହେଇଯାଇଛେ, ମାନେ ଖରା ହେତ୍କି ଦଉଛେ, ଉପର ସେ ଲାଇଟ୍ ବି ନାଇଁ ନା, ତ ବିଲକୁଲ ଲାଇଟ୍ ନାଇଁ ନା। ଯେତେବେଲେ ମୁଇଁ କୁନ୍ଦୁରୁ ଭାଜିସିନି, ସେତେବେଲେ ଲାଇଟ୍ ପଲାଲା, ସେତେବେଲେ ଲାଇଟ୍ ହିଁ ନାଇଁ ଆସବାର୍।
କୁନ୍ଦୁରୁ ଗଲା ପୁଡ଼ି ଗଲା।
କୁନ୍ଦୁରୁ ପୁଡ଼ିଗଲା, କାଣା କାଣା ହେଇଗଲା ଯେ କିଏ ଜାନି। ଆର୍ ରନ୍ଧା ଘରକେ ସମି ବି ନାଇଁ ନା। ମୁଇଁ ଯେନ୍ତା ତେନ୍ତା କରି ଭାଜି ଭୁଜା ଦେଲି, ସେ କୁନ୍ଦୁରୁ ଯୋଉ ଭାଡ଼ମେ ଆରୁ ଦୁନିଆ ଯୋଉ ଭାଡ଼ମେ, ମତେ ଲାଗଲା କହନି ନା। ଆରୁ ଦେଖ ଇନ ଦୁଆରେ ଏବାରେ ଖରା କେନ୍ତା ଦଉଛି ଦେଖନୁ। ଦେଖ, ଅଂଶିକା ମତେ ପିଟୁଛେ, ଦେଖ ଦେଖ, ଅଂଶିକା ପିଟୁଛେ, ଦେଖ, ଅଂଶିକା ପିଟୁଛେ ଦେଖ। ମତେ ଲାଗ୍ସି କିନି ଆମେ ଏଛନକାର ଯେନ୍ ଲାଇଫଷ୍ଟାଇଲ୍ ଜିଉଛୁଁ, ସବୁ ଛୁଆମାନଙ୍କର ମାନେ ବଚପନା କେନା ଭାଗି ଯାଉଛେ ବାଗି ଲାଗ୍ସି, ଯେନ୍ଟାକି ଆମେ ଠିକ୍ ନାଇଁ କରବାର୍।
ମା ଗୋ, ମକେ ଥରେ ବେଲେ ଧରିଥିଲି କି ନାଇଁ ଗୋ?
ହଏ, ଧରିଥିଲି ଗୋ।
ଆମ ବାବା ଆମକୁ ବନିଆ ଥାଡୁ ଟାଣିଥିଲା।
ଦେଖ, ହେଁ। ଆଘ ଛୁଆମାନେ ବୁଏର୍ ପାଏନ୍ ବି ପହଁରି କରି ଗାଧି ପକଉଥିଲେ ଆମେ ଆମର୍ ଟାଇମ୍‌ରେ। ଏଖେନ୍ ଆମେ ଯେନ୍ 12 ମାସ୍ ଘରେ ଗାଧୁଛୁଁ, ଛୁଆମାନେ ଆଠେକ୍ ପାଏନ୍‌କେ ଗଲେ ଆମେ ବୁଡ଼ି ମରମୁ ବୋଲୁଛନ୍। ତୁଇ ଏବେ ବି ଛୋଟ ଥୁ, ତୁଇ କେନ୍ତେ ବଲିଥୁ ଦେ, ତୁଇ ଏବେ କେନ୍ତେ ବଲିଥୁ?
ଏଲକି ଥିଲି ଦେ, ଏଲକି।
କେଡ଼େ ଥିଲୁ?
ଏଲକି ଥିଲି।
ଏଲକି ଥିଲୁ। ନଖ ଦୁଖୁଥିଲୁ। ଯା ହେ ଦେ, ଆୟୁ ଯା, ଯା ଦେଖୁଛି, ଯା। ଦେଖିକରି ଆସିବୁ ଯା। ଏ ଆୟୁ ରେ, ଅଂଶିକାର ଫଟୋ ଭିଡିଓ ଛନ୍ ଦେଖେଇ ଦେ ତ ଯା ଇନଷ୍ଟା ତି।
ନାଇଁ, ନାଇଁ।
ଆ, ତୋକେ ବି ଦେଖେଇ ଦେସି, ବସ୍, ଆ। ତମେ।
ତାର ବାଟ ଦୁଆରେ ଯିବି ଆର୍ ଶୋଇଥିବି।
ମଦ ପିଇବ ଯେ ଲୋକ୍ ହସ୍ବେ ଯେ ତମକେ କେନ୍ ଲାଭ ଦେବା କହ?
କେଁ ବୋଲି ହସ୍ବେ ହୋ?
ଦେଖ ନୁ, ହେଟା ଯେ କେତେ ମଧୁଆ ରାଜା ଆସିକରି ମଦ ପିଇଲା, ତା ଶ୍ୱଶୁର ବାର ଦୁଆରେ ଶୁଇଛି ବୋଲ। ଲୋକ୍ ବିହା ବରପନ କାମ କବାର୍ ସିନା ଗୋଟେ କରି ଲାଗ୍ସି ବୋଲତେ।
ଲାଷ୍ଟ ଦିନ ହୋ।
ଆର୍ ତାର୍ କେନ ମୋଡ଼ ଝରନ୍ ହେବା ଯେ ଲାଷ୍ଟ ଦିନ, ପିଲା ବିହା ଯେ ମୋଡ଼ ଝରନ୍ ହେବା।
ମୋଡ଼ ଝରନ୍ ନାଇଁ ହେଲେ ତାର ମୋଡ଼ ଝରନ୍ ଖେମୁ ନା ହୋ। ସରୁ ଘରବା।
ଦୁଇ ବାଟୁ କୁଆଡ଼େ ମିଲବା, ଦୁଇ ବାଟୁ ବର୍ନି ଯିମୁ ଯେ।
ହଁ।
ହେ ବୁଆ। ହେ, କଥା ତ କରି ନାଇଁ ଦେଲା, ଯେନ୍ ବତରେ ରେପା ପାଚେ, ରେପା ପାଚେ, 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 ଅପାଚେ, ପାଚେ କରୁଥିସି ଯେ କି ତାର୍ ଭାଷାରେ କହ ନାଇଁ। ତ ନନ୍ ଷ୍ଟପ୍ କଥା ହେସି ମୋର୍ ବାଗି, ମୋର୍ ଉପରେ ହେଇଯାଇଛେ। ତ ନନ୍ ଷ୍ଟପ୍ କଥା ହେସି, ତ କିଛି କଥା କରି ନାଇଁ ଦେଲା। ତାପରେ ଦେବ୍ ଆର୍ ମୁଇଁ ବାହାରେ ହେନ୍ତା ବସ୍ଲୁ, ଆର୍ ତାପରେ ଲାଇଟ୍ ଆସ୍ଲା, ମତେ ଫେର୍ ନିଦ୍ ଲାଗ୍ଲା, ମୁଇଁ ଟିକେ ବାଗି ଶୁଇ ପଡ଼ନି। ତାରପରେ ଆଜି ମୁଇଁ ଘରକେ କିନି କଲର୍ କରମି, ଆପଣମାନେ ଭିଡିଓକେ ଲାଷ୍ଟ ତକ୍ ଦେଖବେ। ଆରୁ ଇ ଟାଇମ୍‌ରେ ମତେ ଲାଗ୍ସି ଯେ କିନି, ସେ ଯେନ୍ ବଜାରରୁ ଆଏସନ୍, ଦେଖ, ମୁଇଁ କାହିଁ ବୁଲି ଯିବାଟା ମନା ତ ନାଇଁ କରେଁ, ଲେକିନ୍ ବଜାରରୁ ଆଏସନ୍, ଯେନ୍ ଘରେ ଟିକେ ରହେତେ କି ମୋର୍ ଯେନ୍ ଇ କାମ୍, ଛୋଟିଆ ଛୋଟିଆ କାମରେ ଟିକେ ହେଲ୍ପ କରତେ, ଇ ସବୁ ଜିନିଷ୍ ମୁଇଁ ଚାହେଁସି, ଲେକିନ୍ କିନି ଇ ସବୁ ଜିନିଷ୍ କେବେ ନାଇଁ କରିଦିଅନ୍। ତାକର୍ ପୁରା ମାନେ ଠେଙ୍ଗୁଆ ପିଲା ବାଗି ମସ୍ତ ଲାଇଫ୍ ଜିଉଛନ୍, ମସ୍ତ ତାକର୍ ଜିନ୍ଦଗି ଜିଉଛନ୍, ଲେକିନ୍ ଆମେ କିନି ବସ୍ ଖାଲି ଗୋରୁ ବାଗି ଘରେ ନା ବାନ୍ଧି ହେଇଛୁଁ। ଆର୍ ଟାଇମ୍ ଯଦି ମିଲବା ବେଲେ ଛୋଟିଆ ମୋଟିଆ କାମ୍ କରବ, ଆର୍ ଯଦି କହେବ ନି କେଁ ଇଟା କି ହେଟା ଟିକେ କରିଦେଇଥିଲେ କେନ୍ତା ହେଇଥିତା ବେଲେ, ତତେ ମୁଇଁ କର୍ ବୋଲିକରି କହେନି କେଁ, ତୁଇ ନାଇଁ କରତୁ, ଏନ୍ତା ବୋଲିକରି କହେସନ୍। ତ ହେତି ବହୁତ ଏଇଟା ଖରାପ୍ ଲାଗ୍ସି ବଲ ତ। କହେସନ୍ ଯେ ବି, ତୁଇ କରସୁ ତ କରସୁ, ତୋର୍ କାମ୍ ସଭେ ଦେଖୁଛନ୍, ଫିର୍ ବି ତୁଇ କାଏଁ ଯେ ସେ ଜିନିଷଟାକେ ଫେର୍ ଆର୍ ଘେ ଗୁହାରୁସୁ, ନାଇଁ କରି କରି ନାଇଁ, ମାନେ କହି କରି, କରି କରି କାଏଁ ଯେ ଗୁହାରିସୁ ବୋଲିକରି। ତ ଦେଖ ଫେର୍ ମତେ କିନି ଯେନ୍ଟା ମନରେ ଥିସି ମୁଇଁ ସେଟା ମୁହଁରୁ କହିଦେସି। ଏନ୍ତା ନୁକାବାକେ ମତେ ଭଲ୍ ନାଇଁ ଲାଗେ। ଆଗ ମୁଇଁ କିଛି କିଛି ଜିନିଷ୍ ନୁକଉ ବି ଥିଲି, ଏବେ କିନି ମୁଇଁ ନାଇଁ ନୁକାହେଁ, ଯେନ୍ଟା ଯେତେ ଲୋକ୍ ଜାନବାର୍ କଥା ତ ମୁଇଁ କହିଦେସି। ତ ବସ୍ ସେଟା ଥିଲା କଥା। ତ ଚାଲନ୍ ଫେର୍ ସେ ଟପିକ୍ ଉପରକେ ଯିମା, ଯେନ୍ଟାକି ହେତେବେଲେ ମୁଇଁ କହୁଥିଲି, ଦେବ୍ ନିକେ କହୁଥିଲି କି, ଦେଖ, ଆଏଜକା ଡେଟ୍‌ରେ ଆମେ ଯେନ୍ ଲାଇଫଷ୍ଟାଇଲ୍ ଜିଉଛୁଁ କି ଆମର୍ ଛୁଆମାନେ କିନି ମ୍ୟାଟ୍‌ରୁ ଦୁରିଆ ହେଇଯାଉଛନ୍, ପେନ୍‌ରୁ ଦୁରିଆ ହେଇଯାଉଛନ୍, ସେମାନେ କିନି ତାକର୍ ଯେନ୍ ଛୋଟିଆ ଛୋଟିଆ ଜିନିଷ୍ ଯେନ୍ ନାଇଁ କାଁ, ଯେନ୍ତାକି ଆମେ ଯଦି ସରକେ ଆଗେ ଗାଧି ଯାଉଥିନୁ, ତ ସେମାନେ, ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ, ଆମେ ବୁଏଡ଼୍ ପାଏନ୍‌ରେ ବି ପହଁରି ପକଉଥିଲୁ। ଆମେ କିନି ଯେତେ ପାଏନ୍ ବି ଆସୁ, ଆମେ ନାଇଁ ଡରୁଥିନୁ। ଲେକିନ୍ ଆଜିକା ଡେଟ୍‌ରେ ଛୁଆମାନେ କିନି ଆଠେ ପାଏନ୍‌କେ ଯିବାକେ ବି ଡରୁଛନ୍। ସତ୍ କଥା କିନି, ଆମେ ଯେନ୍ ଲାଇଫଷ୍ଟାଇଲ୍ ଜିଉଛୁଁ, ଏବେ ଦେଖ, ସବୁଦିନ ଆମେ ଘରେ ଗାଧୁଛୁଁ, ଯେନ୍ ଲାଇଫଷ୍ଟାଇଲ୍‌ରେ ରହୁଛୁଁ, ତ ସେମାନେ କିନି ସେ ଖରାକେ ନାଇଁ ସହେବାର୍ କି ବର୍ଷାକେ ନାଇଁ ସହେବାର୍ କି ଥଣ୍ଡାକେ ନାଇଁ ସହେବାର୍ କି ଲୋକର୍ ସାଙ୍ଗେ ମିଶବାର୍ ନାଇଁ, ମାନେ ଇ ସବୁ ଜିନିଷ୍‌ରୁ ଦୁରିଆ ହେଇଯାଉଛନ୍। ଯେନ୍ତାକି ଗୁଟେ ଗୁଟେ କରି ମୁଇଁ କହୁଛେଁ, ପାଏନ୍ ଦେଖ ପହଁରିବାଟା ନାଇଁ ଜାନନ୍, ଆରୁ ପହଁରିବାର୍ ସେମାନେ ସକ୍ଷମ ବି ନାଇଁ ହେଇପାରୁଛନ୍, ଯେନ୍ତାକି ଆମେ ଥିଲୁଁ। ଆମେ ଯେନ୍ତା ଖରାରେ, ରଟ୍ ଖରାରେ ବି ରହିଯାଉଥିଲୁଁ କି ଖରାରେ ବି କାହେଁ ବାହାରି ପାରୁଥିଲୁଁ, ଲେକିନ୍ ଆମର୍ ଛୁଆମାନେ କିନି କୁଲର୍ ପଙ୍ଖା ତଲେ ରହିଲେ ନା ଯେ କିନି ଖରାକେ ସହି ନାଇଁ ପାରବାର୍। ତାର୍ ପରେ ଗଲା ଯେ ମ୍ୟାଟ୍‌ରେ କିନି ଆମେ ଯେତେବେଲେ ନଏଦ୍‌କେ ଗାଧି ଯାଉଥିନୁ, ସେତେବେଲେ ମ୍ୟାଟ୍ ଯେନ୍ ପଚ୍ ପଚୁଥିବା, ସେଟାକେ ଡେଗି ଡେଗି ଖେଲୁଥିନୁ। ଯଦି ଆମର୍ ଛୁଆମାନେ ଯଦି ହେନ୍ତା ମ୍ୟାଟ୍‌ରେ ଯଦି ଖେଲବେ ନାଇଁ କେଁ, ଖୁଜରି ଦାଦରି ଘା ଦା ହେଇଯିବା ସାଙ୍ଗେ ସାଙ୍ଗ୍। ତ ଆମେ ଯେନ୍ ଲାଇଫଷ୍ଟାଇଲ୍ ଜିଉଛୁଁ, ମାନେ ସବୁ କିଛି ପରଫେକ୍ଟ, ସବୁ କିଛି ଭଲ୍ କିଛି ଦେଖାବାର୍ ଲାଗି ଚାହେଁସୁଁ କି ସବୁ ଯେନ୍ ଆମର୍ ଛୁଆମାନେ କିନି ମଇଲା ନାଇଁ ହଉତ୍, ସବୁବେଲେ ସଫା ହେଇକରି ରହୁତ୍, କି ସେମାନେ ବଦମାସି ନାଇଁ କରୁତ୍, ଇ ସବୁ ଜିନିଷ୍ ଯେନ୍ ଦେଖସୁଁ ନାଇଁ କେଁ, ସେମାନେ ସବୁ ଜିନିଷ୍‌ରୁ ଦୁରିଆ ହଉଛନ୍। ଯଦି କିନି ଭାଇ ଭଉଣୀ ଭିତରେ ଯଦି ସେମାନେ ଖେଲି କୁଦି କରି ଯଦି ନାଇଁ ଡେଗି ନାଚି କରି ଯଦି ନାଇଁ ବଢ଼ବେ ବେଲେ କିନି ଇନ୍ ଫ୍ୟୁଚର୍ ଯାଇକରି କିନି ଛୁଆମାନେ ହାଲକା ହେବେ, ମାନେ ଯେନ୍ତାକି ଟିକେ ହେମଲେ ଦେଲେ ହାତ ଭାଙ୍ଗିଯିବା, ଟିକେ ଠଟେ ଦେଲେ ଚିଏଁ ଯିବା, ହେନ୍ତା ହେଇଯିବେ, ଜାନିଛ କିନି? ଯେନ୍ ମୁଇଁ ଏତ୍କି କାମ୍ କରିପାରସି ଯେ ମୁଇଁ ମୋର୍ ଜାଗାରେ ଅଲଗା କିଏ ହେଲେ କରିପାରତା କହ? ନାଇଁ କରିପାରତା। କାରଣ ମୁଇଁ ହେନ୍ତା ଲାଇଫ୍ ଷ୍ଟାଇଲ୍ ଜିଇଁଛେଁ। ମୁଇଁ ମୋର୍ ମା ଘର୍ ବି କାମ୍ ନାଇଁ କରୁଥାଇ ବୋଲିକରି ନାଇଁ କହେ। ମୁଇଁ ମୋର୍ ମା ଘର୍ ବି ମୁଇଁ କାମ୍ କରୁଥିନି, ବହୁତ ସାରା କାମ୍ କରୁଥିଲି। ସକାଲୁ ସନ୍ଧ୍ୟା ତକ୍ କିନି ସବୁ ଘରର୍ ଯେତେ କାମ୍ ଥିସି କିନି, ଗୁଟେ ଭୁଆସେନ୍ର ସବୁ କାମ୍ ମୁଇଁ କରୁଥିନି, ଯେନ୍ତାକି ରନ୍ଧାବଢ଼ାରୁ ନେଇକରି ହଲ୍ ବୁଲ୍କେ କୁଣା ଚାରା ଦେବାର୍ ତକ୍ ହଉ କି ଘର୍ ଦୁଆର୍ ସକଲିବାର୍ନୁ ନେଇକରି ଛୋଟିଆ ଛୋଟିଆ ଜିନିଷ୍ ବନାବାର୍ଟା ହଉ, ସବୁ ଜିନିଷ୍ କିନି ମୁଇଁ ଗୁଟେ ଭୁଆସେନ୍ ଯେନ୍ତାକି ସକଲିସି ସେନ୍ତା ମୁଇଁ ସକଲୁଥିନି ବୋଲିକରି ମୁଇଁ ଏଥି କରିପାରସି, ନାହେଲେ କି ମୁଇଁ ନାଇଁ କରିପାରତି। Thank you ମୋର୍ ମା'କେ କହେମି ଯେ କି ମତେ ନାଇକେଁ ମା ଘର୍ ଝି ବାଗି ନାଇଁ ରଖିକରି ଶାଶ୍ ଘର୍ ବହ ବାଗି ରଖିଥିଲା ଆରୁ ମତେ ସବୁ କାମ୍ ଶିଖେଇଥିଲା ବୋଲିକରି ନାଇକେଁ ମୁଇଁ ଆଜି ଶାଶ୍ ଘର୍ ତି କଥା ନାଇଁ ଶୁନବାର୍ କି ମୋର୍ ମା ବି କଥା ନାଇଁ ଶୁନବାର୍ ଯେ ତୋର୍ ମା କାଣା ତତେ କହିଥିଲା ବୋଲିକରି। ସେ ଟାଇମ୍ରେ ମତେ ଲାଗୁଥିଲା ଯେ ମତେ ସବୁ ମତେ କାମ୍ କରଉଛେ, ମତେ ଏନ୍ତା କରୁଛେ, ମତେ ଇ କାମ୍ କରୁଛେ, ମତେ ହେ କାମ୍ କରୁଛେ, ମତେ ଛନେ ଫୁର୍ସତ୍ ନାଇଁ ଦେବାର୍ ନା ବୋଲିକରି। ଲେକିନ୍ ଗୁଟେ ଗୁଟେ ଟାଇମ୍ ଏନ୍ତା ଆଏସି କି ନାଇଁ ରିଏଲାଇଜ୍ ହେସି ଯେ ନାଇକେଁ ଜାଣା ବି ମତେ ମୋର୍ ମା ଗୁଏଲ୍ଦି କରି କରଉ କି ସେ ମତେ ପିଟି ମାରି କରି ବି କରଉ, ମୁଇଁ ଘରର୍ ସବୁ ଯେନ୍ କାମ୍ କରୁଥିନି କିନି ଏବେ ଏତ୍କି ସକ୍ଷମ ଅଛି ଯେ ମୁଇଁ ଘରର୍ ସବୁ କାମ୍କେ ମୁଇଁ ଗୁଟେ ଲୋକ୍ ସକଲି ପକାସି, ଜାନିଛ କିନି? ତ ହେନ୍ତା ଛୁଆମାନେ ବି କିନି ସବୁ କିଛିରୁ ଦୂର୍ ହେଇତେଲ୍ ହେଇତେଲ୍ ଯାଉଛନ୍। ଆମେ ଯେନ୍ ଘରେ ଗାଧୁଛୁଁ, ସଫା ପାଏନ୍ ଗାଧମୁ, ଆମେ ମଇଲାକେ ନାଇଁ ମାଡ଼ୁଁ, କାଦୋରେ ନାଇଁ ଖେଲୁଁ, ଖରାରେ ନାଇଁ ବାହାରୁଁ, ଆରୁ ଆମର୍ ଛୁଆମାନେ ସବୁବେଲେ ସଫା ସୁତରା ହେଇକରି ରହେବେ। ଯାହାର୍ ଘର୍ କିନି ଛୁଆମାନେ ଥିସନ୍ କିନି, ସେ ଘର୍ କିନି କେତେବେଲେ ସଫା ହେଇକରି ନାଇଁ ରହେ। ଆପଣମାନେ ଯେତେ ବି ଦେଖିବେ, ଯେନ୍ ଛୁଆ ଅଛେ ଘରେ ଆର୍ ତାର୍ ଘର୍ ସଫା ସୁତରା ହେଇକରି ଅଛି ନାଇଁ କେଁ, ସେ ଘରର୍ ଛୁଆ କିନି ଆରୁ ବଞ୍ଚବାର୍ ଛାଡ଼ି ଦେଇଛେ। ସେ କିନି ଛୋଟ୍ ବେଲୁ ହିଁ ଡିସିପ୍ଲିନ୍ରେ ରହିକରି ସେ ପୁରା ଛୋଟ୍ ବେଲୁ ହିଁ ବଡ଼୍ ହେଇସାରିଛେ। ଆପଣମାନେ ହେତ୍କି ଜାନିଯିବେ ଯେ ଯଦି ଛୁଆ ଅଛେ, ସେ ଛୁଆମାନେ ତ ନାଚ୍ବେ, ଡେଗ୍ବେ, ଖେଲ୍ବେ, କୁଦ୍ବେ, କପଡ଼ା ଲତାକେ ଚିର୍ବେ, ଫିକ୍ବେ, ମ୍ୟାଟ୍ରେ ଉଣ୍ଡିବେ, ଭୁଇଁରେ ଉଣ୍ଡିବେ, ତାପରେ ଦୁଇ ଲୋକ୍ ମାରପିଟ୍ ହେବେ, ଝଗଡ଼ା ହେବେ, ଚୁନ୍ଦିର୍ ବାଲ୍ ଘିଚାଘୁଚି କରି ପିଟାପୁଟି ବି ହେବେ। ତାପରେ କଥଲି କମ୍ବଲ୍ ଖେଲଣା ଫେଲଣା ଯେତେ ଅଛେ ସବୁ ଆଦ୍ରା ଖାଚକା କରି କରି ଫିକ୍ବେ। ଇ ସବୁ ଜିନିଷ୍ ଛୁଆମାନେ ଯଦି କରସନ୍ ନାଇଁ କେଁ, ସେମାନେ ତାକର୍ ମାଇଣ୍ଡରୁ ବଡ଼୍ ହେତେଲ୍ ଯାଏସନ୍, ମାନେ ଧୀରେ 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 ସେମାନେ ଗ୍ରୋଥ୍ କରସନ୍। ଆର୍ ଯଦି ଯେନ୍ ଛୁଆକେ ଆମେ ଛୋଟ୍ ବେଲୁ ଡିସିପ୍ଲିନ୍ ଶିଖେଇଦମୁ, ମାନେ ହେ ଜାଗାଟା ହେ ଜାଗାରେ ହିଁ ରହେବା, ହେ ଜାଗାଟା ଖସରାବୁ ନାଇଁ। ମାନେ ଘରେ ଏତ୍କି ସାରା ଖେଲଣା ଘିନିକରି ରଖିଥିବ, ଲେକିନ୍ ସେ ଭିତରୁ ଗୁଟେ ବି ନାଇଁ ଖେଲୁଥିବେ ଛୁଆମାନେ। ତ ଆମେ ଘିନିକରି ରଖୁଛୁ କେତେ ଲୋକେ ଦେଖାବାର୍ ଲାଗି। ଯଦି ଛୁଆମାନେ ବଦମାସି ନାଇଁ କରବେ, ସେମାନେ କେବକେ ବଡ଼୍ ହେବେ କହ? ହେଇ ଜିନିଷ୍ଟା ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ ଆମେ ଯେନ୍ତା ବଢ଼ିଛୁଁ, ଯେ ଆମକେ ଯେନ୍ତା ଫିଲ୍ ହଉଥିଲା ଯେତେବେଲେ, ମୋର୍ ଗୁଟେ ଲୋକର୍ କଥା ନାଇଁ କହେବାର୍, ଯେ କିଛି ଲୋକ୍ ଡିସିପ୍ଲିନ୍ରେ ବଢ଼େଇଛନ୍, ତ ସେମାନଙ୍କର୍ କଥା କହୁଛେଁ ଯେ ସେମାନକେ କେନ୍ତା ଫିଲ୍ ହଉଥିଲା ଯେ ଆମେ ହେମାନଙ୍କର୍ ସାଙ୍ଗେ ନାଚ୍ତୁଁ, କାଦୋରେ ଖେଲତୁଁ, ପାଏନ୍ରେ ଭିଜତୁଁ, ଲୋକର୍ ସାଙ୍ଗେ ସଙ୍ଗ୍ ହେତୁଁ, ଛୁଆମାନଙ୍କର୍ ସାଙ୍ଗେ ଖେଲି ନର୍ଦି ନର୍ଦି ବୁଲତୁଁ, ଏସବୁ ଜିନିଷ୍ ଫିଲ୍ ହଉଥିଲା କି ନାଇଁ ହଉଥିଲା? ଯେନ୍ମାନେ ଡିସିପ୍ଲିନ୍ରେ ବଢ଼ିଛନ୍ ସେମାନେ ନିଶ୍ଚୟ କମେଣ୍ଟ କରବେ ଯେ ଏନ୍ତା ଆମର୍ ସାଙ୍ଗେ ହଉଥିଲା ବୋଲିକରି କିନି। ତ ସେ ଜାଗା ସେ ଜିନିଷ୍ଟାକେ ଆମର୍ ଛୁଆମାନକେ ଆମେ କାଏଁ ଯେ ସେ ଜିନିଷ୍ଟାକେ ଝେଲାମୁ କହ, ଯେ ଆମେ ବଢ଼ି ନାଇଁ ପାରୁଛୁଁ, ଡିସିପ୍ଲିନ୍ରେ ବଢ଼ାମୁ, ଆମେ ଯେନ୍ତା ବଢ଼ିଛୁଁ, ଯେନ୍ ଜାଗାଟା ସେ ଜାଗାରେ ଥିବା, ଛୁଆମାନେ ଡିସିପ୍ଲିନ୍ରେ ହେବେ, ମାନେ ଟାଇମ୍ଲି ଉଠ୍ବେ, ଟାଇମ୍ଲି ଖାଇବେ, ଟାଇମ୍ଲି ପଢ଼୍ବେ, ଟାଇମ୍ଲି ଶୁଇବେ, ଇ ସବୁ ଜିନିଷ୍ ଆମେ ଶିଖାମୁ କେଁଥି ଲାଗି? କାରଣ ଡିସିପ୍ଲିନ୍ ଦରକାର ଆମ୍କେ, ସବୁ ସଫା ଦରକାର, ସବୁ କିଛି ଠିକ୍ ଦରକାର, ହେନ୍ତା ବିଲକୁଲ୍ ନାଇଁସେ, ଜାନିଛ। ତ ମୁଇଁ ବହୁତ ସାୟଦ୍ କହିଦେଲି ନା, ତ ଲୋକ୍ ଭାବବେ ଫେର୍ ପ୍ରବଚନ ଦଉଛେ ବୋଲିକରି। ତ ମ୍ୟୁଜିକ୍ ଟିକେ ଶୁନ ନା, ରିଫ୍ରେଶ୍ କରି ପକର, ମୁଡ଼୍କେ ଟିକେ ରିଫ୍ରେଶ୍ କରି ପକନ୍।
କେନ୍ଟା ଦିଶଲା, ଭଲ୍ ଦିଶଲା ନା ଖରାପ ଦିଶଲା? ତ ମୋର୍ ହାତ ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛେ ନି, ପୁରା ଧୋବ ଧୋବ ଦିଶିଯାଇଛେ। ତ ମୁଇଁ ପହଲା ଗାଧି ପକାସି, ତାପରେ ଇଟା ଯେନ୍ ଅଛେ ସବୁକେ ନିଜ ଯା ଯା ଜାଗାରେ ସେଟାକେ ରଖ୍ମି, ଯତନ କରି ରଖ୍ମି। ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଲାଷ୍ଟରେ କଥା ହେମି, ମାନେ ଏଇଟା ସବୁ ରଖି ସାରମି, ତାପରେ ଭିଡ଼ିଓ ଏଣ୍ଡ କରିବି। ଆପଣ ଗୋଟେ ସେକେଣ୍ଡ ପରେ ଦେଖିବେ, ମୋର୍ ତ ଲାଗ୍ବା ଘଣ୍ଟେ। ଆରୁ ଗାଧି ସାରସି ପହଲା ମୁଇଁ। ସୋ ଫ୍ରେଣ୍ଡସ୍, କେନ୍ତା ଲାଗଲା? ଏବେ ଭଲ୍ ଲାଗଲା କେଁ? ତ ବସ୍ ଖାଲି ଗୁଟେ ସାଇଡ଼୍ ହିଁ ରଙ୍ଗ ଦେଇ ପାରଲି ମୋର୍ ହାତର୍ ଲାଗି ବୋଲିକରି, ଆର୍ ଇ ସାଇଡ଼୍ ରହିଗଲା, ଇ ସାଇଡ଼୍ ବି ରହିଯାଇଛେ, ଇ ସାଇଡ଼୍ ବି ସବୁ ବାଟେ ରହିଯାଇଛେ। ବସ୍ ଖାଲି ଗୁଟେ କାନ୍ଥି ଦେଇଛେ, ବାକି ସବୁଆଡ଼େ ଏନ୍ତା ଯଦି ଦେଇଦେମି ନାଇଁ କାଁ, ବହୁତ ମସ୍ତ ଦେଖାଯିବାନି? ତ ବହୁତ ବଢ଼ିଆ ଲାଗଲା ଏବେ। ଆରୁ ଆପଣମାନଙ୍କୁ ଭିଡ଼ିଓ ଦେଖିକରି କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଫାଇନାଲ୍ ଲୁକ୍ ଦେଖିପାରୁଥିବ, ଏନ୍ତା ଦିଶୁଛେ ଏବେ ଘର୍। ଆରୁ ଇନିକେ ସର୍ଟସ୍ ଭିଡ଼ିଓ ବନାଲେ ବି କାମ ଦେବା। ଥମନେ ଲାଗି ଫଟୋ ନେଇ ଯାଏସି ମୁଁ ଭଲଟା। ତ ଚାଲନ୍ ଫେର୍ ଭିଡ଼ିଓଟା ଇନ ଏଣ୍ଡ କରସି, ବହୁତ ଲମ୍ବା ହେଇଗଲା, ଆପଣମାନେ ବୋର୍ ହେଇଯିବେ। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବଢ଼ିଆ ବଢ଼ିଆ କମେଣ୍ଟ କରିକି ଜଣାବେ। ଆଉ କାଣା ଆଗକେ ନୂଆ କରବାର କଥା ଆପଣମାନେ ନିଶ୍ଚୟ ମୋ ସାଙ୍ଗେ ସେୟାର କରିବେ। ତ ରହିଲି ମୁଇଁ, ବାଏ ବାଏ।